ଗୋଟେ ଭାଗ ହବ କୈଳାସ ପଟ୍ଟନାୟକର, ଆଉ ଗୋଟେ ଭାଗ ଇଏ ହରିଶ୍ଚନ୍ଦ୍ର ପଟ୍ଟନାୟକର।
ବାଇକ୍ ଗୋଟେ ମାତ୍ର ଯାନ ନୁହେଁ, କାହାର ପାଇଁ ସେଟା ହେଉଛି ସ୍ୱପ୍ନ, ସ୍ୱାଧୀନତା ଓ ସେଲ୍ଫ ରେସପେକ୍ଟ। ତାହେଲେ ମୋଟରସାଇକେଲ ମୁଭିଟା କଣ ଏହି ଫିଲିଂକୁ ଜଷ୍ଟିସ୍ କରିପାରିଲା? ଚାଲ ଆଜି ଆମେ ଦେଖିବା ଫୁଲ୍ ହନେଷ୍ଟ ରିଭ୍ୟୁ। ମୋଟରସାଇକେଲ ହେଉଛି 2025ର ଗୋଟେ ଓଡ଼ିଆ ଡ୍ରାମା କମେଡି ଫିଲ୍ମ, ଯାହାକୁ ଡାଇରେକ୍ଟ କରିଛନ୍ତି ଅଶ୍ୱିନ ତ୍ରିପାଠୀ। ମୁଭିରେ ଜ୍ୟୋତି ରଞ୍ଜନ ନାୟକ ଓ ପ୍ରୀତି ବିଶ୍ୱାଳ ଲିଡ୍ ରୋଲରେ ଅଛନ୍ତି। ଷ୍ଟୋରିଟା ସିମ୍ପଲ ଲାଗୁଥିଲେ ମଧ୍ୟ ତାହା ରିଭଲଭ କରୁଛି ଗୋଟେ ଛୋଟ ଫ୍ୟାମିଲି ଚାରିପାଖରେ, ଯେଉଁଠାରେ ମୋଟରସାଇକେଲ ନେଇ ଆରମ୍ଭ ହୁଏ ଟେନସନ, ଇଗୋ କ୍ଲାସ୍ ଓ ଫନି ସିଚୁଏସନ। ହିରୋଙ୍କ ପାଇଁ ବାଇକ୍ ମାତ୍ର ଏକ ଲକ୍ଜରୀ ନୁହେଁ, ସେଟା ତାର ଡ୍ରିମ୍। କିନ୍ତୁ ଫ୍ୟାମିଲି ଏକ୍ସପେକ୍ଟେସନ ଓ ସୋସାଇଟି ପ୍ରେସର ମଧ୍ୟରେ ସେ କେମିତି ଷ୍ଟ୍ରଗଲ କରେ, ସେଇଟା ହେଉଛି ମେନ୍ ହାଇଲାଇଟ୍। ଜ୍ୟୋତି ରଞ୍ଜନ ନାୟକଙ୍କ ଆକ୍ଟିଂ ନ୍ୟାଚୁରାଲ ଓ ରିଲେଟେବୁଲ ଲାଗିଛି। ସେ କ୍ୟାରେକ୍ଟରକୁ ଭଲ ଭାବେ କ୍ୟାରି କରିଛନ୍ତି। ପ୍ରୀତି ବିଶ୍ୱାଳ ମଧ୍ୟ ଡିସେଣ୍ଟ ପରଫର୍ମାନ୍ସ ଦେଇଛନ୍ତି। ସପୋର୍ଟିଂ କାଷ୍ଟ ମଧ୍ୟ କମେଡି ଟାଇମରେ ଭଲ ସପୋର୍ଟ କରିଛନ୍ତି। ଡାଇରେକ୍ଟର ଅଶ୍ୱିନ ତ୍ରିପାଠୀ ସିମ୍ପଲ ଷ୍ଟୋରିକୁ ଇଣ୍ଟରେଷ୍ଟିଂ ୱେରେ ପ୍ରେଜେଣ୍ଟ କରିଛନ୍ତି। ସ୍କ୍ରିନପ୍ଲେ କେତେକ ଜାଗାରେ ସ୍ଲୋ ଲାଗିଥାଏ, but overall energetic. Background music scene ସହିତ ମ୍ୟାଚ୍ କରୁଛି। Song average. Cinematography simple but realistic feel ଦେଇଛି। Song not very memorable. Overall Motorcycle ହେଉଛି ଗୋଟେ ସିମ୍ପଲ ବଟ୍ ମିନିଂଫୁଲ ଫିଲ୍ମ। ଯଦି ତୁମେ ରିଏଲିଷ୍ଟିକ୍ ଷ୍ଟୋରି ଓ ଫ୍ୟାମିଲି ଡ୍ରାମା ପସନ୍ଦ କର, ଡେଫିନେଟଲି ୱାଚ୍ କରିପାରିବ। ତୁମେ ମୁଭିଟା ଦେଖିଛ କି? କମେଣ୍ଟରେ ତୁମ ଓପିନିଅନ ଦିଅ। ଭିଡିଓଟା ଭଲ ଲାଗିଥିବ।